ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ କରିବା ପାଇଁ ଯାଉଛି କୋଶଳା ଶାଗ ଆଉ କଟା ଶାଗ କରିବି, ଓଡ଼ିଆ ଘରର କଟା ଶାଗ। ତାକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇଦେବି ଆଉ ପରିଷ୍କାର ଭାବରେ ବାଛିକି ଧୋଇଦେବି, ତାକୁ ଚୁନ ଚୁନିକିନି କାଟିଦେବି। ତାପରେ ଶାଗ ମୁଁ କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଚୁନ ଚୁନ ଭାବରେ ଶାଗକୁ କାଟିଦେବେ। ତାପରେ କଡ଼େଇ ବସାଇଦେବେ, ଗ୍ୟାସ୍ ଅନ୍ କରି। ଦେଖନ୍ତୁ, ଏଇ କଡ଼େଇରେ କିଛି ପାଣି ଦେଇଦେବା। କ'ଣ ପାଇଁ ନା ଆମେ ବାଇଗଣ ରଖିଛନ୍ତି, ଏଇ ବାଇଗଣଟାକୁ ଆମେ ଏଠିରେ ଦେଇଦେବା। ଦେଖନ୍ତୁ, ପାଣି ଫୁଟିଗଲା। ଏଇ ସମୟରେ ଆମେ ବାଇଗଣକୁ ଦେଇଦେବା, କାରଣ ବାଇଗଣ ଯେଉଁ ଥଣ୍ଡା ପାଣିରେ ଦେଲେ କଇଁଛିଆ ହେଇଯିବ, ସେଥିପାଇଁ ଗରମ ପାଣିରେ ଦେବା। ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବାଇଗଣ ସିଝି ଯାଇଛି ଭଲ ଭାବରେ। ଏହି ସମୟରେ ଆମେ ରଖିଥିବା, କାଟି ରଖିଥିବା ଶାଗକୁ ଏଥିରେ ପକାଇଦେବା। ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଶାଗ ଫୁଟାଇବା ପାଇଁ ମୁଇଁ ଛୋଟ 2ଟା ପିଆଜ କାଟି ଦେଇଛି, ରସୁଣ ରଖିଛି ଛେଚିଦେବି, ଆଉ 2ଟା ଶୁଖିଲା ଲଙ୍କା। ଏହି ସମୟରେ ଆମେ ଅଧା ଚାମଚ ଲୁଣ ପକାଇଦେବା। ଆମେ ରସୁଣକୁ ଛେଚି ନେବା। ଶାଗ ସିଝିବା ଭିତରେ ଆମେ ରେଡ଼ି କରିଦେବା। ଦେଖନ୍ତୁ, ଆମର ଶାଗ ଭଲ ଭାବରେ ସିଝି ଯାଇଛି। ଏହି ସମୟରେ ଆମେ ଭାଜି ରଖିଥିବା ଚାଉଳ ଚୁନାକୁ ଆକୁ ଦେଇଦେବା। ଦେଖନ୍ତୁ, ମୁଁ ଶାଗ ଫୁଟେଇବା ପାଇଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ଆମେ ଜିରାକୁ ସୋରିଷ ପକାଇଦେବା। ଫୁଟଣ, 2ଟା ଶୁଖିଲା ଲଙ୍କା, ପିଆଜ ପଡ଼ିଲା। ପିଆଜ ଅଧା ଭାଜି ହେଇଯିବା ସମୟରେ ଆମେ ରସୁଣ ପକାଇଦେବା। ରସୁଣ ପଡ଼ିଲା। ଶାଗ ଯେଉଁ ସିଝେଇକି ଥିଲା ଆମର କରାଯାଇଥିଲା, ତାକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ଶାଗ ପଡ଼ିଲା। ଏ ଫୁଟଣଟା ହେଲା ମେନ୍। ଫୁଟଣଟା ଯଦି କଡ଼ା ଭାବରେ ହେବ, ଶାଗ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଶାଗର ଲୁକ୍ କେମିତି ହେଇଛି କଟା ଶାଗ କହିବେ। ଲାଇକ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।